ମାନେ hi, hello friends, welcome to another vlog. କି ଭାଇମାନେ, ଏବେ ଜଷ୍ଟ ଉଠିଛି। ଏ ବ୍ଲଗ୍ଟି ଷ୍ଟାର୍ଟ ହେଲାଣି, ସନ୍ଧ୍ୟା ହେଇଗଲାଣି, ବର୍ଷା ବି ଚାଲିଛି। ସକାଳୁ ବର୍ଷା ଚାଲିଛି, ପୁରା ବାହାଲ ପୁରା ଥଣ୍ଡା ଥଣ୍ଡା କରିଦେଇଛି। ପୁରା ପାଗ ହିଁ ପୁରା ମାନ୍ଦା ପାଗ ଦେଇଛି। ହେଲେ ଯେଉଁ କୁଆଡ଼େ ଉଠିକି ଯାଇ ହେଉନି କିଛି ନି। ତ ଏବେ ଜଷ୍ଟ ଟିକେ ଛାଡ଼ିଲା ହେଇନି, ଛତା ଧରି ବାହାରି ବୋଲି ଗଲି, ଯାଏ ଟିକେ ଭାଇମାନଙ୍କୁ ନ ଦେଖେଇଲେ ମୋ ଜର୍ଣ୍ଣିଟା ଖରାପ ଲାଗିବ ନା। ବଚନ ଦେଇ ଡେଲି ଡେଲି ହେବ ଭାଇ, ଭୁଲ ହଉ ଠିକ୍ ହଉ କି କୋଡ଼େ, ମାନେ ମୁଁ ଖାଲି ଏତିକି ପଦେ କହି ଛାଡ଼ିଦିଏ ବି, କିନ୍ତୁ ଭାଇ କହିଛି ମାନେ ଡେଲି ମାନେ ଡେଲି ସତରେ। ତ ଏବେ ଜଷ୍ଟ ଛତା ଧରି ବାହାରୁଛି, ଚାଲନ୍ତୁ ସିଆଡ଼େ ବୁଲାବୁଲି କରିବା। ତ ଟିକେ ଫୋକେସ୍ ଟିକେ ପାଇଲେ ପାଇବା, ଭିଡ଼ିଓ କରିବା, ନହେଲେ ବାଇକ୍ ଧରିକି ବର୍ଷା ଯୁଆଡ଼େ ହେଲେ ଟିକେ ଯିବା, ଭିଡ଼ିଓ ଟିକେ କରିକି ଆଇବା। अभी के घर से एक लड़का आएगा, तुम देखोगे, गौर से देखोगे, वो क्या है, क्या चीज़ है, वो कौन सा लड़का है। लड़का को ज़्यादा शीत लगता है, ठंडी लग रहा है क्या? हाँ, मौसम ठंडी लग रहा है, जूस पिला दो। तो भाई କିଛି ଖୋଲା ବଡ଼ି ତାକତ ବଡ଼ି ତ ପଳାଇছি ନା, ମୁଁ ଜାଣିଛି ମୋ ମନଟା କି ନାଗୁଛି। ତ ଫ୍ରେଣ୍ଡସ୍, ଆଜି ନୂଆ ନୂଆ ଦିନଟାରେ ଯିବା ଭାବୁଥିଲି, ବଡ଼ ଦିନଟା, ସରି, ସେ ବଡ଼ ଦିନଟାରେ ଆଜି ଯାଇଥିଲି, ଭାବୁଥିଲି ମନ୍ଦିର ସ୍ଥାନଟି ବସିକି ଦୀପ ମାନେ ଶାନ୍ତି ଟିକେ ପାଇଯାଇଥିଲି। ତ ଏଟା ବର୍ଷା ଯୋଗୁଁ ହେଇପାରିଲାନି। ଏଇନେ ଯିବା, ଖାଲି ଟିକେ ଠାକୁରଙ୍କୁ ହାଲକା ଦର୍ଶନ କରି, ବଡ଼ ଦିନଟା ଯେହେତୁ ଦର୍ଶନ କରିକି ଟିକେ ବାହାରିବା ଆମେ ଆମ କର୍ମକୁ, ମାନେ କର୍ମକୁ ବୁଲାବୁଲି କରିବା ପାଇଁ। ଚାଲନ୍ତୁ, ଠାକୁରଟା ମ୍ୟାଚ୍ କରୁଛି ତୁମକୁ। ଫ୍ରେଣ୍ଡସ୍, ମାନେ ବର୍ଷା ପାଗ କେମିତି କ'ଣ ଚାଲିଛି, ତ ପଳେଇ ଆଇଛି ମନ୍ଦିର ଟିକେ, କହିଲି ଟିକେ ଯାଏ ମନ୍ଦିର, ବନପାଳ ମନ୍ଦିରଟା ଟିକେ ଦୃଶ୍ୟ ନେଇ ଯାଆନ୍ତୁ। ବା ଶିଉଳି ଫୁଳି ଖସି ଯାଉଛି ଏକା ଗୁଡ଼ା ତ। ୱାଓ, ଏ ଠାକୁର ସ୍ଥାନ ଟିକେ ବସା ହବ, ଟିକେ ମନଟା ପ୍ରାଣ ଫ୍ରି କରାହବ। ବୋପା ମା, ଆରେ ଗୋଡ଼ ଖସୁଛି ରେ, ଗୋଡ଼ ଖସୁଛି, ଦେଖିଆ। तो हमारा हनुमान जी ऊपर है। ତ ଏଇଭଳି କିଛି ଶିବଙ୍କ ସ୍ଥାନରୁ।
ଲଭର୍ସ ପଏଣ୍ଟ ଏଇଟା।
ଭାଇ, ହଁ, ଲଭର୍ସ ପଏଣ୍ଟ ପୁରା। ତ ଯେତେବେଳେ କଲେଜ ହଉଛି, ଆମର କଲେଜ ଖୋଲା ହଉଛି ନି, ଅଧିକାଂଶ ଝିଅ ସବୁ ଏଇଠି। ପାଠ ପାଠ ଅଛି କି ନାହିଁ କହିପାରିବିନି, କିନ୍ତୁ ସମସ୍ତେ ଝିଅ ଆଇକି ଏଇଠି କ'ଣ କେଜାଣି। ଆସୁ ଆଯାଅ। ତ ଚାରିପଟ ଯାକ ବୁଲିଦେବା, ତା ଯିବା। ବର୍ଷା ଚାଲିଲାନି ବେଶୀ। ତ ଫ୍ରେଣ୍ଡ, ବର୍ଷା ବି ହେଲାନି, ଭୟଙ୍କର ବର୍ଷା ବି ହେଲାନି ପୁଣି ଥରେ। ତ ମୁଁ ଆସିଲି ବୁଲିବା ପାଇଁ, ତ ଟିକେ ଟିକେ ଟାଇମ୍ ସ୍ପେଣ୍ଡ କରି ଠାକୁର ଗୋଟେ ବସିକି ନନାଙ୍କ ସହିତ ଗପ ଗପ ଟିକେ କରିକି ଆଉ ବାହାରିବା। ହେଲେ ଭାଇ, ପୂଜା ପୂଜା ଚାଲିଛି ଭଲ। ଏଇଟା ପୂଜା ପଟି ହୋମ, ଯିଏ ବଡ଼ ବଡ଼ ଓଷା କରେ, ଏଇଟା ହୋମ ହୋମ କରନ୍ତି। ଏଇଟା ମୁଁ ଫାଷ୍ଟ ଏଇଟା ଗୋଟେ ମାଛ ଛଡ଼ା ହୁଏ ଯେ ଏବେ ହଉନାହିଁ, ମୁଁ ଏଇଟା କହିପାରିବିନି। ତ ଏଇଟା ମାଛ ଛଡ଼ା ହୁଏ ଆଉ ଏ କୁମ୍ଭୀର ନାଖି ଗୋଟେ ଆକ୍ସନ୍ ଥିବ, ମାନେ ବଢ଼ିଆ ଡିଜାଇନ୍ ଥିଲା ଏଇଟା। କିନ୍ତୁ ଦେଖ, ସାପ ଥିବ ଏଠି, କୁମ୍ଭୀରଟି କଣ କହିଲି, କୁମ୍ଭୀର ମାନେ କୁମ୍ଭୀର। ଏଠି ପାଣିଟା ଯେ ମାନେ ଗାତ ଟିକେ ହାଲକା। ଏଟା ପାଣିଟା ଯେ ଏଟା ମାନେ ପାଣି ଯାଏ, ଉପରୁ ପାଣି ଝରେ ବି ଆରାମସେ, ବଡ଼ ସିଷ୍ଟମ ଥିଲା ଭଳିଆ। ତ ସେ ସ୍ପଟଟାକୁ ପୁରା ହେରା କରିଦେ, ମାନେ ଠାକୁର ସ୍ଥାନକୁ ଖରାପ କରିଦେଲେଣି କଲେଜ ଷ୍ଟୁଡେଣ୍ଟ ଛୁଆ। ସତରେ ଲେଖିଦେ, କଲେଜ ଷ୍ଟୁଡେଣ୍ଟ ଛୁଆ ଖରାପ କରିଦଉଛନ୍ତି ଜାଗାଟାକୁ। ସାଙ୍ଗ, କଲେଜ ଷ୍ଟୁଡେଣ୍ଟ ଛୁଆ ଜାଗାଟା ଖରାପ କରୁନାହାନ୍ତି? କଲେଜ ଷ୍ଟୁଡେଣ୍ଟ ଛୁଆ ଜାଗାଟା ଖରାପ କରିଦଉଛନ୍ତି। ତ ଭାଇ, କ'ଣ କହିବା? ତ ଚାଲନ୍ତୁ, ଆଉ ନନାଙ୍କ ସହିତ ଗପା ଗପି କରି ବାହାରିବା ଆଡ଼ୁ ନୁହେଁ। ବର୍ଷା ଏବେ ସିଭିୟର ହେଲାଣି। ହଁ, ଜୟ ପ୍ରଭୁ।